75 ଦିନରେ 10,000 ସଂକ୍ରମିତ। ଆଉ ଗୋଟିଏ ସମୟ ଏମିତି ଆସିଲା ଯେ ମାତ୍ର 3 ଦିନରେ ପୁଣି 10,000 ସଂକ୍ରମିତ ହୋଇଗଲେ। ଯଦି ପୁରା ତଥ୍ୟକୁ ଆମେ ବିଚାର କରିବା, କରୋନା ସଂକ୍ରମଣର ଗତି ବଢ଼ିଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହିତ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ସମୟ ଅବଧି ମଧ୍ୟ କମି କମି ଯାଇଛି। ଜାନୁଆରୀ ମାସରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଯେଉଁ ଚିତ୍ର ରହିଥିଲା, ସେଥିରେ 75 ଦିନ ଲାଗିଯାଇଥିଲା ଶୂନରୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସି 10,000ରେ ପହଞ୍ଚିବାରେ। କିନ୍ତୁ ଯେତେବେଳେ ଏ ଚିତ୍ର ବର୍ତ୍ତମାନ ମେ ମାସ ବେଳକୁ ଚାଲି ଆସୁଛି, ମାତ୍ର 3 ଦିନ ଭିତରେ ନୂଆ 10,000 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହି ବ୍ୟବଧାନ ଯଥେଷ୍ଟ କମିଯାଉଛି, ସମୟ ଅବଧି କମିଯାଉଛି। ଦେଶରେ 50,000 ଛୁଉଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାରି ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି, କେମିତି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ସମୟ ଅବଧି କମିଯାଇଛି, ଆସନ୍ତୁ ସେ ସମ୍ପର୍କିତ ଏକ ରିପୋର୍ଟକୁ ବିଶ୍ଳେଷଣ କରିବା। ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏ ଦୃଶ୍ୟ ହେଉଛି ଜାନୁଆରୀ 30ରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ, ଯେତେବେଳେ 75 ଦିନ ସମୟ ଲାଗୁଥିଲା। ଜାନୁଆରୀ 30ରୁ ଏପ୍ରିଲ 14, 75 ଦିନର ସମୟ ଥିଲା ଏବଂ ଏହି 75 ଦିନ ଭିତରେ 1ରୁ 10,000 କରୋନା ଆକ୍ରାନ୍ତ ସାମ୍ନାକୁ ଆସିଲେ। ଅର୍ଥାତ୍ ପ୍ରଥମ କରୋନା ଆକ୍ରାନ୍ତଙ୍କ ଠାରୁ 10,000 କରୋନା ଆକ୍ରାନ୍ତ ବା 10,000 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପାଇଁ ଲାଗିଯାଇଥିଲା ପ୍ରାୟ 75 ଦିନ। ବର୍ତ୍ତମାନ ସମୟରେ ପରବର୍ତ୍ତୀ ଚିତ୍ରକୁ ଆସନ୍ତୁ, ଯେତେବେଳେ 10,000ରୁ ଏହି ଆକ୍ରାନ୍ତଙ୍କ ସଂଖ୍ୟା 20,000କୁ ବୃଦ୍ଧି ପାଉଥିଲା। 10,000ରୁ 20,000କୁ ବୃଦ୍ଧି ପାଇବା ପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ଏପ୍ରିଲ 15ରୁ ଏପ୍ରିଲ 22, ଅର୍ଥାତ୍ 8 ଦିନ ସମୟ ଲାଗିଯାଇଥିଲା। ଇଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପ୍ରଥମେ 10,000 କରୋନା ଆକ୍ରାନ୍ତ ଆସିବା ପାଇଁ 75 ଦିନ ଲାଗିଲା, ପରବର୍ତ୍ତୀ ଆଉ 10,000 ଅର୍ଥାତ୍ 20,000 ଆକ୍ରାନ୍ତ ହେବା ପାଇଁ 8 ଦିନ ସମୟ ଲାଗୁଛି। ପରବର୍ତ୍ତୀ ଚିତ୍ର ମୁଁ ଆଣିବି। ଏପ୍ରିଲ 23 ତାରିଖରୁ ଏପ୍ରିଲ 29 ତାରିଖ ମଧ୍ୟରେ ମାତ୍ର 7 ଦିନରେ 20,000ରୁ 30,000 ଆକ୍ରାନ୍ତ ପହଞ୍ଚିଗଲେ, ଅର୍ଥାତ୍ ପୁଣି 10,000 ଆକ୍ରାନ୍ତ ଚିହ୍ନଟ ହେଲେ। ଏ ଦୃଶ୍ୟକୁ ଦେଖନ୍ତୁ, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି। ପ୍ରଥମ 10,000 ପାଇଁ 75 ଦିନ, ଦ୍ୱିତୀୟ 10,000 ଚିହ୍ନଟ ହେବା ପାଇଁ ମାତ୍ର 8 ଦିନ, ତୃତୀୟ ପର୍ଯ୍ୟାୟରେ ଆହୁରି 10,000 ଚିହ୍ନଟ ହେବା ପାଇଁ ମାତ୍ର 7 ଦିନ ସମୟ ଲାଗୁଛି। ସମୟ କମି କମି ଯାଉଛି, ଆକ୍ରାନ୍ତଙ୍କ ସଂଖ୍ୟା କିନ୍ତୁ ବଢ଼ି ବଢ଼ି ଯାଉଛି, ଅର୍ଥାତ୍ 10,000 10,000 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏପ୍ରିଲ 30 ତାରିଖରୁ ମେ 3 ତାରିଖ ପର୍ଯ୍ୟନ୍ତ ଆହୁରି 10,000 ଆକ୍ରାନ୍ତ ଚିହ୍ନଟ ହେଲେ। କିନ୍ତୁ ଏ ଅବଧିକୁ ଦେଖନ୍ତୁ, ପ୍ରଥମେ 7 ଦିନ ସମୟ ଲାଗୁଥିଲା, ବର୍ତ୍ତମାନ ସମୟରେ କିନ୍ତୁ ମାତ୍ର 4 ଦିନରେ ପୁଣି 10,000 ଆକ୍ରାନ୍ତ ନୂଆ ଚିହ୍ନଟ ହୋଇଗଲେ ଏବଂ ଏପ୍ରିଲ 30ରୁ ମେ 30 ମଧ୍ୟରେ ଆହୁରି 10,000 ଆକ୍ରାନ୍ତ ଚିହ୍ନଟ ହେବା ସହିତ 40,000 ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ଯାଉଛି। ପରବର୍ତ୍ତୀ ଚିତ୍ର ଆହୁରି ସମ୍ବେଦନଶୀଳ। 4 ଦିନରୁ 3 ଦିନକୁ ସଂଖ୍ୟା କମି ଆସୁଛି ଏବଂ ମେ 4 ତାରିଖରୁ ମେ 6 ତାରିଖ ପର୍ଯ୍ୟନ୍ତ ଯେଉଁ ଚିତ୍ର ରହୁଛି, ମେ 4ରୁ ମେ 6 ତାରିଖ ପର୍ଯ୍ୟନ୍ତ ମାତ୍ର 3 ଦିନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୁଣି 10,000 ବଢ଼ିଯାଉଛି। ଏବଂ ସଂଖ୍ୟାକୁ ଯଦି ଆପଣମାନେ ବିଶ୍ଳେଷଣ କରିବେ, ପୁରା ଚିତ୍ରକୁ ମୁଁ ସ୍ପଷ୍ଟ ଭାବରେ କହିବି। ପ୍ରଥମେ 10,000 ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପାଇଁ 75 ଦିନ ସମୟ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ମାତ୍ର 3 ଦିନରେ ନୂଆ 10,000 ଆକ୍ରାନ୍ତ ଚିହ୍ନଟ ହୋଇଯାଉଛନ୍ତି। ଇଏ ବେଶ ଚିନ୍ତାଜନକ। ଏହା ପଛରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାରଣ ମଧ୍ୟ ରହିଥାଇପାରେ ଯେ ଯେତେ ଅଧିକ ଟେଷ୍ଟିଂ କରାଯିବ, ସେଇଭଳି ଢଙ୍ଗରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ମଧ୍ୟ ଯଥେଷ୍ଟ ଆଶଙ୍କା ଥାଏ। ଏହା ମଧ୍ୟ ଗୋଟେ ଶୁଭ ସଂକେତ, ଯଦି ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଏ ତେବେ ସେମାନଙ୍କୁ ଉଚିତ ଚିକିତ୍ସା ଯୋଗାଇ ଦିଆଯିବ। ଦେଶରେ ଏବଂ ରାଜ୍ୟରେ ମଧ୍ୟ ପୂର୍ବ ଅପେକ୍ଷା କରୋନା ଟେଷ୍ଟିଂ ପ୍ରକ୍ରିୟାର ଅବଧି ବଢ଼ିଛି, ସମୟ ସୁଯୋଗ ବଢ଼ିଛି, ଭିତ୍ତିଭୂମି ବଢ଼ିଛି, ଅଧିକରୁ ଅଧିକ ପରୀକ୍ଷା କରାଯାଉଛି। ଓଡ଼ିଶା ଆଜି ପର୍ଯ୍ୟନ୍ତ 50,000 ଟେଷ୍ଟ କରିସାରିଲାଣି। ଇଏ ଭାରତବର୍ଷର ଚିତ୍ର ଆପଣ ଦେଖୁଥିଲେ। କିନ୍ତୁ କାହିଁକି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼େ ଟେଷ୍ଟିଂ ସହିତ, ସେ ନେଇ ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି ଏବଂ କ'ଣ କହିଛନ୍ତି ଏନେଇ ରାଜ୍ୟ ସରକାରଙ୍କ ତଥ୍ୟ ଶୁଣନ୍ତୁ।
ପରୀକ୍ଷାର ମୂଳ ଲକ୍ଷ୍ୟ ମୁଁ ଆଗରୁ କହି ଆସିଛି, ମୂଳ ଲକ୍ଷ୍ୟ ହେଉଛି ପଜିଟିଭ କେସ୍କୁ ଧରିବା। ପରୀକ୍ଷାର ମାତ୍ରା ଯଦି ବଢ଼ିବ, ପଜିଟିଭ କେସ୍ର ଧରିବାର ମାତ୍ରା ମଧ୍ୟ ବଢ଼ିବ। ବର୍ତ୍ତମାନ ଆମେ ଅଧିକ ପରୀକ୍ଷା ଯୋଗୁଁ 206 ପଜିଟିଭ କେସ୍କୁ ଆମେ ଧରିପାରିଛୁ। ପ୍ରତି କେସ୍କୁ ଆମେ ଯଦି ଠିକ୍ ସମୟରେ ଧରିକି ତାଙ୍କୁ ଆଇସୋଲେଟ୍ କରିବା, ତେବେ ଆମେ ଆହୁରି 400 ଲୋକଙ୍କୁ ଏହି ସଂକ୍ରମଣରୁ ବଞ୍ଚେଇ ପାରିବା।
ତେବେ ଏହାରି ଭିତରେ ଆଉ ଗୋଟିଏ ଚିନ୍ତାଜନକ ତଥ୍ୟ ଆସିଛି ଯେ ଯେଉଁ ଆକଳନ କରାଯାଇଥିଲା ନୀତି ଆୟୋଗ ତରଫରୁ, ଯେତେବେଳେ କୁହାଯାଉଥିଲା ଯେ ମେ 15 ତାରିଖ ସୁଦ୍ଧା ଦେଶରେ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିଯିବ, କେମିତି କରୋନା ଭୂତାଣୁ ଜିରୋ ରହିଛି ବା କେହି ଆକ୍ରାନ୍ତ ହୋଇନାହାନ୍ତି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ, କମିବ ଏବଂ ତାପରେ ମେ ମଧ୍ୟ ସୁଦ୍ଧା ସବୁକିଛି ସମାଧାନ ହୋଇଯିବ। କିନ୍ତୁ ନୀତି ଆୟୋଗର ଚିତ୍ର ତୁଳନାରେ ବର୍ତ୍ତମାନ ବାସ୍ତବତା କିଛି ଭିନ୍ନ ରିପୋର୍ଟ ସାମ୍ନାକୁ ଆଣୁଛି। ଏନେଇ ଗୋଟିଏ ରିପୋର୍ଟ ଉପରେ ନଜର ପକାନ୍ତୁ। ନୀତି ଆୟୋଗର ଗୋଟିଏ ରିପୋର୍ଟ ରହିଥିଲା, ଯେତେବେଳେ ଆକଳନ କରାଯାଇଥିଲା 3 ତାରିଖ ବେଳକୁ ଯେଉଁ ହଳଦିଆ ଗାର ଆପଣ ଦେଖୁଛନ୍ତି, ଏ ନୀତି ଆୟୋଗର ଆକଳନ ଯେ 3 ମାର୍ଚ୍ଚ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିବ, ପରବର୍ତ୍ତୀ ସମୟରେ 22 ମାର୍ଚ୍ଚ ସୁଦ୍ଧା ଅଳ୍ପ ବଢ଼ିବ, 9 ଏପ୍ରିଲ ସୁଦ୍ଧା ଆହୁରି ବଢ଼ିଯିବ, 27 ଏପ୍ରିଲ ବେଳକୁ ଅତି ଚରମ ସୀମାରେ ପହଞ୍ଚିଯିବ। ତାପରେ କିନ୍ତୁ ମେ 5 ତାରିଖ ସୁଦ୍ଧା ଧୀରେ ଧୀରେ ଗୋଟିଏ ଅବନତି ଆସିବ ଗ୍ରାଫରେ। ଦେଖନ୍ତୁ, ଗୋଟିଏ ଡାଉନ୍ ଗ୍ରାଫ ଆସୁଛି। ଇଏ ନୀତି ଆୟୋଗର ଆକଳନ ଥିଲା, କିନ୍ତୁ ବାସ୍ତବତା ଦେଖନ୍ତୁ, ଯାହା ବର୍ତ୍ତମାନ ସମୟରେ 3 ମାର୍ଚ୍ଚ ବେଳକୁ ହୁଏତ ସ୍ଥିତି ସାମାନ୍ୟ ଲାଗୁଥିଲା, 22 ମାର୍ଚ୍ଚ ବେଳକୁ ସାମାନ୍ୟ ପରିବର୍ତ୍ତନ ଆସିଲା, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା। 9 ଏପ୍ରିଲ ବେଳକୁ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିଲା, ଏହା ମଧ୍ୟ ସମାନ୍ତରାଳ ଲାଗୁଛି, ଯେହେତୁ ଗ୍ରାଫ ନୀତି ଆୟୋଗର ମଧ୍ୟ ଉପରକୁ ଯାଉଛି। 27 ଏପ୍ରିଲ ସୁଦ୍ଧା ମଧ୍ୟ ଆକଳନ ସମାନ ରହୁଛି ଯେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ, କିନ୍ତୁ ତାପରେ ଦେଖନ୍ତୁ, ନୀତି ଆୟୋଗର ଗ୍ରାଫ ଯାହା ହଳଦିଆ ରଙ୍ଗର ରହୁଛି ତାହା କମୁଛି, କିନ୍ତୁ ବାସ୍ତବତା ହେଉଛି ତାପରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହାକୁ ବୁଝିବାକୁ ପଡ଼ିବ ଯେ ଏହା ପଛରେ କାରଣ କ'ଣ। ଯେତେ ଅଧିକ ଟେଷ୍ଟିଂ କରାଯିବ, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଥାଏ। ତା ସହିତ ଗୋଟିଏ ଶୁଭ ସଂକେତ ରହିଥାଏ ଯେ ଅଧିକ ଆକ୍ରାନ୍ତଙ୍କୁ ଚିହ୍ନଟ କଲେ ଚିକିତ୍ସା ଯୋଗାଇବା ସମ୍ଭବପର ହେବ। ଆଉ ଗୋଟିଏ ପଟେ ଦେଶର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ବିଶ୍ୱ ତୁଳନାରେ ଭାରତର ଚିତ୍ର ବେଶ ଭଲ ରହିଛି ଏବଂ ଭାରତରେ ଓଡ଼ିଶାର ଚିତ୍ର ମଧ୍ୟ ବର୍ତ୍ତମାନ ସୁଦ୍ଧା ଅନ୍ତତଃ ଭଲ ରହିଛି କୁହାଯାଇପାରେ। ଏହା ପଛରେ ରାଜ୍ୟ ସରକାରଙ୍କର ଉଦ୍ୟମ ରହିଛି, ଲଗାତାର ଭାବରେ ଚେଷ୍ଟା ଜାରି ରହିଛି। କିନ୍ତୁ ଦେଶର କଥା ଯେତେବେଳେ ଆସୁଛି, କାହିଁକି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି? ଗୋଟିଏ ପଟେ ରହୁଛି ନୀତି ଆୟୋଗର ଆକଳନ, ଯାହା ବର୍ତ୍ତମାନ ସମୟରେ ପୁରା ବିପରୀତ ଦିଗରେ ବାସ୍ତବତାର ପରିସଂଖ୍ୟାନ ଯାଉଛି। ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଟେଷ୍ଟିଂର କ୍ଷମତା ବଢ଼ୁଛି, ସେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ମଧ୍ୟ ଅନେକ ଆଶଙ୍କା ରହୁଛି। ନା ପ୍ରକୃତରେ କେଉଁଠି ନା କେଉଁଠି ଗୋଟିଏ ବିଚଳିତ କଲା ଭଳି ବାତାବରଣ ତିଆରି ହୋଇଯାଇଛି କି, ଯେଉଁଥିପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି? ଇଏ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏ ଦିଗରେ ଆଜି ଆଲୋଚନା ମଧ୍ୟ କରିବା। ଆମ ସହିତ ଡକ୍ଟର ଏସ୍ କେ ଧର, ବରିଷ୍ଠ ବିଶେଷଜ୍ଞ ମଧ୍ୟ ଯୋଡ଼ି ହେଉଛନ୍ତି ସିଧାସଳଖ। ଡକ୍ଟର ଧର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆକ୍ରାନ୍ତଙ୍କ ସଂଖ୍ୟା ପୂର୍ବରୁ 10,000 ଆକ୍ରାନ୍ତ ଚିହ୍ନଟ ହେବା ପାଇଁ 75 ଦିନ ଲାଗୁଥିଲା, ଗୋଟିଏ ସମୟ ଥିଲା। ବର୍ତ୍ତମାନ 3 ଦିନରେ ନୂଆ 10,000 ଆକ୍ରାନ୍ତ ଦେଶରେ ଚିହ୍ନଟ ହେଉଛନ୍ତି। ଦୁଇ ତିନୋଟି ଥିଓରି ଆସୁଛି। ଗୋଟିଏ, ଅଧିକ ଟେଷ୍ଟିଂ କରିବା ଦ୍ୱାରା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ଥାଏ। ଅବଶ୍ୟ ଏହା ଗୋଟେ ଶୁଭ ସଂକେତ ଆଉ ଗୋଟିଏ ଦିଗରେ, ଯାହାଦ୍ୱାରା ଚିକିତ୍ସା ଏବଂ ସଂକ୍ରମଣ ରୋକିବାର ମଧ୍ୟ ସୁଯୋଗ ରହିଛି। ଆଉ ଗୋଟିଏ ଦିଗ, ନୀତି ଆୟୋଗର ଆକଳନ ଥିଲା ଯେ ମେ ମଧ୍ୟ ସୁଦ୍ଧା ସବୁକିଛି ସମାଧାନ ହୋଇଯିବ ବା ସ୍ଥିତି ନିୟନ୍ତ୍ରଣକୁ ଆସିବ, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ବଢ଼ୁଛି। ତୃତୀୟ ଦିଗ ଯେ ଏହି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପଛରେ କିଛି ବିଚଳିତ କଲା ଭଳି କାରଣ ରହିଥାଇପାରେ କି, ଡକ୍ଟର ଧର?
ନିଶ୍ଚୟ। ଆମେ ଯଦି ରାଜ୍ୟ ପରିପ୍ରେକ୍ଷୀରେ ଦେଖିବା, ପ୍ରଥମ ପର୍ଯ୍ୟାୟରେ ଆମେ ଯେଉଁମାନେ ଦେଶ ବାହାରୁ ଆସିଲେ ସେମାନଙ୍କଠୁ ଇନଫେକ୍ସନ ସୃଷ୍ଟି ହୋଇଥିଲା। ତାପରେ ଆମ ରାଜ୍ୟ ପାର୍ଶ୍ୱବର୍ତ୍ତୀ ରାଜ୍ୟରୁ ୱେଷ୍ଟବେଙ୍ଗଲରୁ ଆସିଥିଲେ କିଛି ପବ୍ଲିକ, ଦ୍ୱିତୀୟ ପର୍ଯ୍ୟାୟରେ ପବ୍ଲିକରୁ ଆସିଥିଲେ, ତୃତୀୟ ପର୍ଯ୍ୟାୟରେ ଆମ ପାର୍ଶ୍ୱବର୍ତ୍ତୀ ରାଜ୍ୟରୁ ଆସିଲା। ଏବେ ଦେଖୁଛନ୍ତି ସୁରଟ ଫେରନ୍ତା ମାନେ ଆମ ରାଜ୍ୟର ନମ୍ବର ଗୁଡ଼ିକ ବଢେଇବାରେ ପ୍ରୟାସ ସାହାଯ୍ୟ କରୁଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟରେ ଯୋଉ ନମ୍ବରଟା ଆମର ଦେଖନ୍ତୁ, ଯେତେବେଳେ ପ୍ରଥମେ ଟେଷ୍ଟିଂ ଆପଣ ଯେମିତି କହିଛନ୍ତି, ଇଣ୍ଡିଆ ଟୁଡେର ରିପୋର୍ଟ ହିସାବରେ 10-15 ଦିନ ତଳେ ଯୋଉ ଆସିଥିଲା, ଓଡ଼ିଶା ନମ୍ବର 2ରେ ଥିଲା, ଆଭରେଜ 88 ଥିଲା। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ପର୍ଯ୍ୟାୟରେ ଆମେ ଆମର ଟେଷ୍ଟିଂ 2500 ଉପରକୁ ପର ଡେ କଲେଣି, ଯୋଉଟା କି ପାଖାପାଖି ଟାର୍ଗେଟ ଅଛି 5000 ପାଖାପାଖି କରିବେ। ଯେତେ ଅଧିକା ଆମର ଟେଷ୍ଟିଂ ହବା, ସେତେ ପଜିଟିଭ କେସେସ୍ ଗୁଡାକ ଡିଟରମାଇନ କରିବା, ଆଉ ପଜିଟିଭ କେସ୍ ଗୁଡିକ ଯଦି ଆମକୁ ବାହାର କରିପାରିବା, ସେମାନଙ୍କୁ ଆଇସୋଲେଟ କଲେ ଆମେ କମ୍ୟୁନିଟି ଲେଭେଲରେ ସ୍ପ୍ରେଡ କରିପାରିବାନି। ଆମେ ଦେଖିଛେ, ଆମେ ଯଦି ଷ୍ଟେଜ 2 ରୁ ଷ୍ଟେଜ 3 କୁ ଯିବା, ଯେତେବେଳେ ବହୁତ ଗୁଡିଏ ଲୋକଙ୍କୁ କମ୍ୟୁନିଟି ଲେଭେଲରେ ସ୍ପ୍ରେଡ କରିବ, ଏଇ ନମ୍ବର ଗୁଡିକ ଏକ୍ସପୋନେନ୍ସିଆଲି ବଢିବ। ଆପଣ ଯେତେ ଆମର RT-PCR ବଢିବ, ଆଗରୁ ଯୋଉ କିଟ୍ ଟେଷ୍ଟ ହଉଥିଲା, କିଟ୍ ଟେଷ୍ଟ ମାଧ୍ୟମରେ ଆମେ ଟେଷ୍ଟିଂ ନମ୍ବର ବଢିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ICMR ସେଟାକୁ ୱିଡ୍ର କରିଦେଲା। ତେଣୁ ଏବେ ଗୋଟିଏ ଉପାୟ ଅଛି ଆମକୁ RT-PCR କରିବାକୁ, ଯୋଉଟା କୋବାସ ମେସିନରେ ସରକାର କରୁଛନ୍ତି। ତ କୋବାସ ମେସିନ ତିନି ଚାରିଟି ନୂଆ ପ୍ଲେସମେଣ୍ଟ କଲେ ଆମେ ଆହୁରି ନମ୍ବର ବଢେଇ ପାରିବା। ଏହାଦ୍ୱାରା ଆମକୁ ଗୋଟିଏ ସୁବିଧା ହବ, ଯେତେ ଲୋକ ବାହାରୁ ଆସୁଛନ୍ତି, ଆପଣ ଦେଖନ୍ତୁ କେତେ ଗୁଡେ ବସରେ ଯୋଉମାନେ ଆସିଲେ, ଯୋଉମାନେ ଆମ ରାଜ୍ୟ କଥା ପରିପ୍ରେକ୍ଷୀରେ କହୁଛି, ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କଲେନି। ଗୋଟେ ବସରେ 50ରୁ 60 ଜଣ ଆସୁଛନ୍ତି, ଆଉ ସମ୍ଭବତଃ ଗୋଟେ ଯିଏକି ଆସିମ୍ପଟୋମାଟିକ କ୍ୟାରିୟର ଥିବ, ଯେମିତି ଦେଖନ୍ତୁ ସମସ୍ତେ ଲକ୍ଷଣ ବିହୀନ ରହୁଛନ୍ତି, କିନ୍ତୁ ସେମାନେ ଯେହେତୁ କ୍ଲୋଜ କଣ୍ଟାକ୍ଟରେ ରହିଛନ୍ତି, 2 ଦିନ ଟ୍ରାଭେଲ କରୁଛନ୍ତି, ପ୍ରାୟତଃ ସମସ୍ତେ ଭବିଷ୍ୟତରେ ଆଫେକ୍ଟେଡ ହବାର ଚାନ୍ସେସ୍ ଅଛି। ନମ୍ବରଟା ଏଇ ହିସାବରେ ବଢୁଛି। ଠିକ ସେହିପରି ଯୋଉଟା କ୍ଲୋଜ କମ୍ୟୁନିଟିରେ ଯୋଉମାନେ ଅଛନ୍ତି, ଇଣ୍ଡିଆରେ ଅଲଗା ଜାଗାରେ ବୋଲି କହୁଛନ୍ତି, ବସ୍ତିରେ ହଉଛନ୍ତି, ଯୋଉମାନେ କ୍ଲୋଜ କମ୍ୟୁନିଟିରେ ରହୁଛନ୍ତି, ଯଦି କେହି ପଜିଟିଭ ରହିଲା, ଯିଏକି ଆସିମ୍ପଟୋମାଟିକ ରହିଲା, ସେମାନଙ୍କୁ ଅନ୍ୟମାନଙ୍କୁ ସ୍ପ୍ରେଡ କରିବାରେ ସାହାଯ୍ୟ କରୁଛନ୍ତି ଆଉ ନମ୍ବରଟା ବଢୁଛି। ସେଇଥିପାଇଁ ଆମ ରାଜ୍ୟ ସରକାର କହୁଛନ୍ତି ଯେ ମେ ମାସଟା ହଉଛି ଆମକୁ ଘମାଘୋଟ ଲଢେଇର ସମୟ। ଆମେ ଏତିକି ଦିନ ଭିତରେ ଯୋଉ ଫ୍ଲାଟ ଦି କର୍ଭ ଯୋଉଟା ଆମର ଉପାୟ ଥିଲା, ଆମେ ପ୍ରଥମ ପର୍ଯ୍ୟାୟରେ ଲକଡାଉନ କଲେ, ସଟଡାଉନ କଲେ ଆଉ ଏପିଡେମିଓଲୋଜିକାଲ
ସଫଳତା ମିଳିଛି। ଯଦି ଦେଖିବା, ବିଶ୍ୱ ତୁଳନାରେ ଭାରତର ଚିତ୍ର ଭଲ ରହିଛି, ଭାରତରେ ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଚିତ୍ର ମଧ୍ୟ ଭଲ ରହୁଛି। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ଯେ ସାମଗ୍ରିକ ଭାବରେ ଯେତେବେଳେ ଆମେ ଦେଶର ଚିତ୍ରକୁ ଦେଖୁଛୁ, କିଭଳି ଢଙ୍ଗରେ ଆକ୍ରାନ୍ତଙ୍କ ସଂଖ୍ୟା ଗୋଟିଏ ସମୟରେ 10,000 ବଢ଼ିବା ପାଇଁ 75 ଦିନ ଲାଗୁଥିଲା, ବର୍ତ୍ତମାନ ସଂଖ୍ୟା କମି କମି ଯାଉଛି। ଏହା ପଛରେ ଟେଷ୍ଟିଂର ଗୋଟିଏ ବଡ଼ ଭୂମିକା ରହିଥାଇପାରେ, ଯାହାର ଗୋଟେ ସକାରାତ୍ମକ ସୁଯୋଗ ବି ରହୁଛି। କିନ୍ତୁ ଆଉ ଗୋଟେ ଦିଗ, ନୀତି ଆୟୋଗର ଯେଉଁ ମ୍ୟାପ୍ ମଧ୍ୟ ସାମ୍ନାକୁ ଆସିଲା, ସେଥିରେ ଆକଳନ କରାଯାଉଛି ଯେ ଏପ୍ରିଲ ଶେଷ ବେଳକୁ ପରିସଂଖ୍ୟାନ ଦେଖାଉଛି ଯେ ଆକ୍ରାନ୍ତଙ୍କ ସଂଖ୍ୟା କମିବ, କିନ୍ତୁ ବାସ୍ତବତା ବର୍ତ୍ତମାନ ସମୟରେ ପୁରା ବିପରୀତ ହୋଇଗଲାଣି। ଇଏ ଗୋଟିଏ ବଡ଼ ବିଚଳିତ କଲା ଭଳି ଚିତ୍ର କି ସାର୍?
ନିଶ୍ଚୟ, ଯେତେ ନୂଆ ଏପିଡେମିଓଲୋଜିକାଲ ଡାଟା ଆସୁଛି, ସେଥିରେ ସେମାନେ କୁହାଯାଇଛି ଯେ ମେ 10 ବେଳକୁ ପାଖାପାଖି 70,000 ହବ, ମେ 15 ପାଖାପାଖି 1.5 ଲାଖ ହବ, ମେ 30 ବେଳକୁ ପାଖାପାଖି 3 ଲକ୍ଷ ଆକଳନ ହବ। ଏଇ ଯୋଉ ଆକଳନ ଧୀରେ ଧୀରେ ଆମ ପଜିଟିଭିଟି ହିସାବରେ ବଢୁଛି, ଆମର ଟେଷ୍ଟିଂ କାପାସିଟି ହିସାବରେ ବଢୁଛି। ଆମେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଲକଡାଉନ ଷ୍ଟାର୍ଟ ହେଇଥିଲା, ସେତେବେଳେ ଏପିଡେମିଓଲୋଜି ମାନଙ୍କ ଡାଟା ହିସାବରେ କୁହାଯାଉଥିଲା 49 ଡେଜରେ ଆମେ ଯଦି ପ୍ରଥମ ପର୍ଯ୍ୟାୟରେ ଲକଡାଉନଟାକୁ ଏକ୍ସଟେଣ୍ଡେଡ କରିବା, ତାହେଲେ ଆମେ ଗୋଟେ ସଫଳ, ଏଇ ଯୋଉ ଗ୍ରାଫଟା ଆପଣ ଦେଖେଇଛନ୍ତି, ନୀତି ଆୟୋଗର ଯୋଉ ଗ୍ରାଫଟା ଦେଖେଇଛନ୍ତି, ସେଇଟା ସେଇ ହିସାବରେ ଯିବ ବୋଲି ଡିଟରମାଇନ କରାହଉଥିଲା। କିନ୍ତୁ ଆପଣ ଦେଖନ୍ତୁ, ଇତିମଧ୍ୟରେ ଲକଡାଉନ 2 ରୁ ଯେତେବେଳେ ଲକଡାଉନ 3 କୁ ଆସିଲା, ବହୁତ ଜିନିଷ ଆମର କୋହଳ କରିଦିଆଗଲା। କୃଷି କ୍ଷେତ୍ରରେ କୋହଳ କରିଦେଲା, କର୍ମଜୀବୀ ମାନଙ୍କୁ କୋହଳ କରିଦେଲା। ତେଣୁ ବହୁତ ଲୋକ କମ୍ୟୁନିଟି ଲେଭେଲରେ ଓପନ ଅପ୍ ହେଇଯାଇଛନ୍ତି। ତେଣୁ କମ୍ୟୁନିଟି ଲେଭେଲରେ ସ୍ପ୍ରେଡ ଯଦିଓ ବଢି ନାହିଁ, ଆମେ ସମ୍ଭବତଃ ଆଶା କରିବା ଯେ କିଛି ଲୋକ ଯେଉଁମାନେ ପଜିଟିଭ ଅଛନ୍ତି, ସେମାନେ କଣ୍ଟାକ୍ଟ ବେଶୀ ହେଇଯାଇଥିବ, ତେଣୁ କଣ୍ଟାକ୍ଟ ନମ୍ବରଟା ବେଶୀ ବଢି ଯାଇଥାଇପାରେ। ତା ବ୍ୟତୀତ
ଇଏ ମଧ୍ୟ ଗୋଟେ ବିଚଳିତ କଲା ଭଳି ଚିତ୍ର ଯଦିଓ, କିନ୍ତୁ ସାମଗ୍ରିକ ଭାବରେ ଆମେ ଚେଷ୍ଟା କରିବା ସମସ୍ତେ ଯେ କରୋନା ମୁକାବିଲା କେମିତି କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର। ସମୟ କମ୍ ରହିଛି, ଆଲୋଚନାକୁ ମୋତେ ଏଇଠି ସାରିବା ପାଇଁ ପଡ଼ିବ। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ଏବଂ କରୋନା ମୁକାବିଲା ନେଇ ବିଶେଷଜ୍ଞ ଯେମିତି ଚିନ୍ତା କରୁଛନ୍ତି, ଆମେ ମଧ୍ୟ ସେମିତି ସତର୍କ ଏବଂ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି।